ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ହିଜବୁଲା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପଣ କରିଥିବା ଇସ୍ରାଏଲ ଲେବାନନ ଉପରେ ଏଭଳି ଆକ୍ରମଣ କରୁଛି ଯେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଭୟରେ ଦେଶ ଛାଡ଼ି ପଳାଉଛନ୍ତି। ଇସ୍ରାଏଲ ଆକ୍ରମଣରେ ଏଯାଏଁ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପଡ଼ୋଶୀ ରାଷ୍ଟ୍ର ଇରାନକୁ ତତାଇ ଦେଇଛି। ଇରାନରେ ହିଜବୁଲ୍ଲା ସଂଗଠନ ଅତି ବିଶ୍ୱସ୍ତ ଭାବରେ କାମ କରୁଥିବାରୁ ଇସ୍ରାଏଲର ପ୍ରତିଶୋଧ ନେବା ପାଇଁ ଇରାନ ଚେତାବନୀ ଦେଇଛି, ଯାହାକୁ ନେଇ ଏକ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି।
ଏ ଦୃଶ୍ୟ ହିଁ ବୟାନ କରୁଛି ଯୁଦ୍ଧ କେତେ ଭୟଙ୍କର ହେଉଛି ଏବଂ ଲୋକେ ଭୟରେ ଲେବାନନ ସହର ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକେ ଲେବାନନ ଛାଡ଼ୁଥିବାରୁ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଛାଡ଼ିବା ବେଳେ ଲୋକେ ରାଗିଯାଇ ଇସ୍ରାଏଲକୁ ଗାଳି ବି ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଫେରିଆସିବୁ ବୋଲି କହୁଛନ୍ତି। ମଧ୍ୟପ୍ରାଚ୍ୟରେ ଏହି ଘଟଣା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି, କାରଣ ଇସ୍ରାଏଲ ଘନ ଘନ ଆକ୍ରମଣ କରିଚାଲିଛି। ଏମିତି ମିସାଇଲ ମାଡ଼ କରୁଛି ଯାହା ପୂର୍ବରୁ କେବେ ହୋଇନଥିଲା। ଏହି ଆକ୍ରମଣରେ ଏଯାଏ ପାଖାପାଖି 600 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମଧ୍ୟରେ 50 ଜଣ ଶିଶୁ ଓ 90 ଜଣ ମହିଳା ଅଛନ୍ତି। ଇସ୍ରାଏଲ ସୀମାକୁ ଲାଗି ରହିଥିବା ଏହି ଦେଶ ଇସ୍ରାଏଲର ସବୁଠାରୁ ବଡ଼ ଶତ୍ରୁ, କାରଣ ଏଠାରେ ଇରାନର ଅତ୍ୟନ୍ତ ବିଶ୍ୱସ୍ତ ହିଜବୁଲ୍ଲା ସଂଗଠନ କାମ କରେ।
ଲେବାନନରେ ହିଜବୁଲ୍ଲା ସଂଗଠନର ଶିବିରଗୁଡ଼ିକ ଉପରେ ଆକ୍ରମଣ କରୁଛି ଇସ୍ରାଏଲ, ଯାହାଫଳରେ ସମଗ୍ର ଅଞ୍ଚଳ ଦୋହଲି ଯାଇଛି। ଆଉ ଏପଟେ ଇରାନ କହିଛି ଏହାର ପ୍ରତିଶୋଧ ନେବ। ଯଦି ଇରାନ ମଇଦାନକୁ ଓହ୍ଲାଏ, ତାହେଲେ ଏ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ।
ଇସ୍ରାଏଲକୁ ଲାଗି ରହିଥିବା ଲେବାନନର ଦକ୍ଷିଣ ଭାଗକୁ ଟାର୍ଗେଟ କରୁଛି ଇସ୍ରାଏଲ। 800ରୁ ଅଧିକ ହିଜବୁଲ୍ଲା ଶିବିର ଉପରେ ଇସ୍ରାଏଲ ବୋମା ଓ ମିସାଇଲ ପକାଇ ଚାଲିଛି। ବର୍ଷା ହେବା ଭଳି ଏଠାରେ ବୋମା ଓ ମିସାଇଲ ପଡ଼ୁଛି। ଏ ଦୃଶ୍ୟ ଯେତିକି ଭୟଙ୍କର, ଏହାର ଆଗକୁ ପରିଣତି କ'ଣ ହେବ ତାହା ଆହୁରି ଭୟଙ୍କର ବୋଲି ମନେ ହେଉଛି।
ଏହି ଯୁଦ୍ଧରେ ଇରାନ ସହିତ ରୁଷିଆ ଏବଂ ଚୀନ ମଧ୍ୟ ଏଣ୍ଟ୍ରି ମାରିପାରନ୍ତି। ଆଉ ଯଦି ତାହା ହୁଏ, ଆମେରିକାରେ ଆଗକୁ ନିର୍ବାଚନ ହେବାକୁ ଥିବାରୁ ଆମେରିକା ମଧ୍ୟ ସାମ୍ନାକୁ ଆସିବ ଏବଂ ଯଦି ଏଭଳି କିଛି ଘଟେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଯୁଦ୍ଧର ଘନଘଟା ଭିତରେ ଏହି ଦୃଶ୍ୟ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଚୀନର ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଛନ୍ତି ଲେବାନନର ବୈଦେଶିକ ମନ୍ତ୍ରୀ। ବଡ଼ କଥା ହେଉଛି, ତାଙ୍କୁ ଆଶ୍ୱସ୍ତି ଦେଇ ଚୀନ କହିଛି ଲେବାନନର ସାର୍ବଭୌମତ୍ୱ ଅତୁଟ ରହିବା ଦରକାର। ଲେବାନନର ମଧ୍ୟ ଚୀନ ସହ ଘନିଷ୍ଠ ସମ୍ପର୍କ ରହିଛି। ସେପଟେ ରୁଷିଆ କହିଛି ଇସ୍ରାଏଲର ଏଭଳି ଆକ୍ରମଣ ଚିନ୍ତାର ବିଷୟ, ଏହା ଅତ୍ୟନ୍ତ ଭୟଙ୍କର ଏବଂ ସାରା ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ରୁଷିଆ କହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।